ଟିକେ ଟିକେ ବାଟେ ଦାଦା।
10 ବର୍ଷ ବିଧାୟକ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନାରୀ ନିର୍ଯାତନା ସବୁବେଳେ ବୁଡ଼ିକି ରହିଛନ୍। ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ବିଶ୍ୱ ଦରବାରରେ ନିନ୍ଦିତ ହେଇଛି। ପଲ୍ଲୀଠାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଇଏ ମମିତା ମେହେରର କଥା ଉଠିଛି। ମମିତା ମେହେରଙ୍କ ଯେଉଁ ଅନ୍ୟାୟ ହେଇଛି, ହତ୍ୟା ହେଇଛି, ତାକୁ ଆମେ ଆଜି ନିର୍ବାଚନୀ ମୁଦ୍ଦା କରିବୁ। ଗୋବିନ୍ଦ ମେହେରକୁ ଜେଲ୍ ଭିତରେ ଆତ୍ମହତ୍ୟା, ହତ୍ୟାକୁ ଆତ୍ମହତ୍ୟା ରୂପ ଦିଆଗଲା, ତାକୁ ମଧ୍ୟ ନିର୍ବାଚନ ମୁଦ୍ଦା କରିବୁ। ଗୋଲାମୁଣ୍ଡା ବ୍ଲକରେ 10 ବର୍ଷ ମଧ୍ୟରେ ଆପଣଙ୍କର ଦାଦନ ସମସ୍ୟା ସମାଧାନ ହେଲା ନାହିଁ। ବର୍ତ୍ତମାନ ମଧ୍ୟ ଗୋଲାମୁଣ୍ଡା ବ୍ଲକରେ ପିଇବା ପାଣିର ଅସୁବିଧା ହେଲା ନାହିଁ। ଗୋଟିଏ ଶ୍ରେଷ୍ଠ ବିଧାୟକ ନିଜକୁ ଭାଇ କାନ୍ଥବାଡ଼ରେ ଲେଖିଲେ ନାହିଁ ହେବ ତ। ଜୁନାଗଡ଼ର ଯଦି ବିକାଶ ହେଇଛି, ତାହେଲେ ଜୁନାଗଡ଼ ଷ୍ଟାଡ଼ିୟମ୍ ଭିତରେ ଏକା ସୀମିତ ରହିଯାଇଛି। ସେ ଯଦି 10 ବର୍ଷରେ ବିକାଶ କରିଛନ୍ତି, ତାହେଲେ ଗାଁକୁ ଗାଁ ଯାଇ ଜନସାଧାରଣଙ୍କୁ ଫେସ୍ କରନ୍ତୁ ଏବଂ କହନ୍ତୁ ଯେ ମୁଁ ଏଠି ସବୁ ବ୍ୟବସ୍ଥା କରିଛି ଆଉ ନିର୍ବାଚନରେ ମୋତେ ଆରାମସେ ଭୋଟ ଦିଅନ୍ତୁ କହନ୍ତୁ। କିନ୍ତୁ ସେ ଗାଁକୁ ଯାଇପାରୁନାହାନ୍ତି ଏବଂ ଜନସାଧାରଣଙ୍କର ମୁହାଁମୁହିଁ ହେବାକୁ ମଧ୍ୟ ତାଙ୍କୁ ଡର ଲାଗୁଛି।
ଆଜି ଆପଣ ନିଜେ ଦେଖୁଛନ୍, ସବୁ ବାଟେ ମିଶ୍ରଣ ପର୍ବ ଚାଲୁଛି। ଚାହେ କେସିଙ୍ଗା କେ କହୁଁ, ଚାହେ ଥାମୁଲ ରାମପୁର କେ କହୁଁ, ଯେନେ ବି ସବୁ ବାଟେ ଲୋକ ବିଜେଡି और କଂଗ୍ରେସ କେ ଛାଡ଼ି କେ ବିଜେପି କେ ଆସୁଛନ୍। ଏଟାରେ ନିଜେ ଦିଶି ଯାଉଛି କି ସମର୍ଥନ କେନ୍ ହିସାବରେ ଇଥର ଅଛି। ଇଥର 7ଟା ଏମଏଲଏ, ତାପରେ ମୁଇଁ, ମାନେ 8 ଲୋକ ବିଜେପି ଠୁ ଜିତିକେ ଏକା ଯିମୁ। ଆପଣ ନିଜେ ଦେଖିପାରୁଛନ୍ କେତେ ଗାଁରେ ପାନି ନେଇନା, କେତେ ଗାଁରେ ଇଲେକ୍ଟ୍ରିସିଟି ନେଇନା, କେତେ ଗାଁରେ ଟାୱାର ନେଇନା, ଚାଷୀମାନେ ଅସୁବିଧାରେ ଅଛନ୍, ମହିଳାମାନେ ଅସୁବିଧାରେ ଅଛନ୍। और କାନା କହିବି, ବିକାଶ କେନ୍ ହିସାବରେ ହେଇଛି। ଏବେ ବଦଲି କେ ପଡ଼ବା, ଗଭର୍ଣ୍ଣମେଣ୍ଟ ବଦଲି କେ ପଡ଼ବା। ଇଥର ଦୁଇ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ବି ହେବା और 400 ପାର ବି ହେବା। ତାପରେ ଏକା ଓଡ଼ିଶାରେ ଭଲ ହେବା ସବୁ।